ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଲୋଭି ଠାକୁରାଣୀ ବର୍ଷକରେ ଗୋଟିଏ ଦିନ ପାଇଁ ମନ୍ଦିର ଖୋଲେ। ଲୋଭି ଠାକୁରାଣୀଙ୍କ ପାଖରେ ଶିଶୁମାନଙ୍କ ମୁଣ୍ଡନ ଆଠଗଡ଼ ଅଞ୍ଚଳରେ ଏକ ନିଆରା ପରମ୍ପରା। ବର୍ଷେ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସର ଶିଶୁମାନଙ୍କୁ ମୁଣ୍ଡନ କରି ସେମାନଙ୍କର ଶୁଭ ମନାସିଥାନ୍ତି ବାପା ମାମାନେ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଠଗଡ଼ ସବଡିଭିଜନର ତିଗିରିଆ ବ୍ଲକର ବିନ୍ଧାଣୀ ମା ଲୋଭି ଠାକୁରାଣୀଙ୍କ ପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ତାର ପୂର୍ବଦିନ ଆଜି ଏହି ପୀଠରେ 20,000ରୁ ଉର୍ଦ୍ଧ୍ୱ ଶିଶୁ ମୁଣ୍ଡନ କରିଛନ୍ତି।
ମୁଁ ଅମିୟ ପ୍ରଧାନ, ଖୋର୍ଦ୍ଧା ହେଡ଼କ୍ୱାର୍ଟର ହସ୍ପିଟାଲରେ ରେଡ଼ିଓଲୋଜିକାଲ ଟେକ୍ନୋଲୋଜିଷ୍ଟ ଅଛି।
ଆଜି ଆପଣ ପିଲାର ଚୁଟି ମୁଣ୍ଡନ କରି ଆସିଥିଲେ ମା ଲୋଭି ଠାକୁରାଣୀ, ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ଆକ୍ଚୁଆଲି ଖୋର୍ଦ୍ଧାରେ ଆସିଛି। ପୁଅକୁ ମୋର 3 ବର୍ଷ ହେଲା। ଆମେ ଯେହେତୁ କୋଭିଡ଼ କଟକଣା ଥିଲା, 2 ବର୍ଷ ଆସିପାରୁନଥିଲୁ। ଏଇ ବର୍ଷ ଆଜି ଆମେ ଛୁଟି ନେଇକି ଆସିଛୁ। ପୁଅର ମାନସିକ ଥିଲା ବୋଲି ଆମେ 3 ବର୍ଷ ଅପେକ୍ଷା କରିଥିଲୁ। ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲୁ ଏଇଠିକି। ଆଉ ଭଲରେ ଭଲରେ ସବୁ କାମ ହେଲା, ଠାକୁରଙ୍କ ଦର୍ଶନ ବି ହେଲା। ସବୁ ଭଲରେ କରିକି ଆମେ ଖୁସିରେ ଯାଉଛୁ। ବହୁତ ବିଶ୍ୱାସ ଅଛି ବୋଲି ତ 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ଚୁଟି ପକେଇ ନଥିଲୁ ପିଲାର ଆଜ୍ଞା।
ମୋ ନାଁ ଶ୍ରୀନିବାସ ପାଣି। ଇଏ ହେଉଛନ୍ତି ମା ଲୋଭି ଠାକୁରାଣୀ। ଯେଉଁ ଲୋକମାନଙ୍କର ସନ୍ତାନ ନଥାଏ, ସେମାନେ ଏଠାରେ ମାନସିକ କରି ଯାଆନ୍ତି। ସନ୍ତାନ ଗୋଟିଏ ପାଇଲା ପରେ ତାର ମୁଣ୍ଡନ ପାଇଁ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆସି ଏଠାରେ ଲଣ୍ଡା କରାନ୍ତି। ଏହି ଦିନ ହଜାର ହଜାର ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ ରୁଣ୍ଡ ହୁଅନ୍ତି। ଯେଝା ଯେଝା ମାନସିକ କରିଥାନ୍ତି, କିଏ ବ୍ୟାଧି ପାଇଁ କରେ, କିଏ ପିଲାପିଲି ପାଇଁ କରେ। କିନ୍ତୁ ଏହି ଦିନ ପିଲାମାନଙ୍କର ସର୍ବ ମାନେ ମଙ୍ଗଳମୟ ଦୀର୍ଘ ଜୀବନ କାମନା କରି ଲୋକମାନେ ଏଠାରେ ଆସିକି ପିଲାମାନଙ୍କୁ ରୁଣ୍ଡନ କରନ୍ତି। କଥାରେ ଅଛି, ବିଶ୍ୱାସ ମିଳେ ହରି। ବିଶ୍ୱାସ ନଥିଲେ ଲୋକମାନେ କେହି ଆସନ୍ତି? ଯାହାର ଫଳ କିଛି ନ ଫଳୁଛି, ସିଏ କାହିଁକି ଏଠିକି ଆସନ୍ତା? ତେଣୁ କିଛି ହେଲେ ମାଆଙ୍କର ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠି ରୁଣ୍ଡନ କରନ୍ତି। ମାଆଙ୍କର ଆଶୀର୍ବାଦ କାମନା କରି ମାଆଙ୍କ ପାଖରେ ଶରଣାପନ୍ନ ହୁଅନ୍ତି।
ସନ୍ତାନଟିଏ ପାଇଁ କେତେ ବ୍ରତ, କେତେ ଉପାସନା, ସେଇ ସନ୍ତାନର ଶୁଭ ମନାସି ବାପା ମା ମାନେ କେତେ ପ୍ରକାର ଯାଚନା କରିଥାନ୍ତି। ତିଗିରିଆ ବ୍ଲକ ବିନ୍ଧାଣୀମା ଲୋଭି ଠାକୁରାଣୀଙ୍କ ପାଖରେ ସନ୍ତାନ ପାଇଁ ଶୁଭ ମନାସି ମୁଣ୍ଡନ କରିବାର ରହିଛି ଅନନ୍ୟ ପରମ୍ପରା। ନିସନ୍ତାନ ଦମ୍ପତି ସନ୍ତାନଟିଏ ପାଇଁ ମାନସିକ ରଖୁଥିବା ବେଳେ ଆଠଗଡ଼ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ ଅନାଇ ବସିଥାନ୍ତି ଏହି ଦିନଟିକୁ। ବର୍ଷର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦିନଟିଏ ପାଇଁ ମାଙ୍କର ମନ୍ଦିର ଖୋଲୁଥିବାରୁ, ତେବେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୂର୍ଣ୍ଣିମାର ପୂର୍ବଦିନ ଆଜି ଏହି ପର୍ବ ପାଳନ କରାଯାଉଛି।
ଜ୍ୟୋତିରଞ୍ଜନ ରାଉତ, ବାଙ୍କି ଶିଶୁଆ। ଏଟା ପ୍ରଥମ ବର୍ଷ ପୁରିଲା ଆମର। ଯେହେତୁ ମାନସିକ ଥିଲା, ସେଥିପାଇଁ ଆସିଥିଲୁ, ଆଉ ଚୁଟି ପକେଇଲୁ। ଆଜି ବି ଭିଡ଼ ଟିକେ କମ୍ ଅଛି ଅଲଗା ବର୍ଷ ଅପେକ୍ଷା। କରୋନା କାଳ ପରେ ଟିକେ ଭିଡ଼ କମିଛି, ନହେଲେ ଆଗରୁ ତ ପ୍ରବଳ ଭିଡ଼ ହୁଏ। ଠିକ୍ଠାକ୍ ଅଛି, ବ୍ୟବସ୍ଥା ଠିକ୍ ଅଛି, ପ୍ରଶାସନର ସବୁ ଠିକ୍ ଅଛି। ବିଶ୍ୱାସ ମାନେ ଆମର ସେପଟେ ଅଛି, ପ୍ରଥମ ବର୍ଷ ହିଁ ଏଇଠି ପକାଯାଏ। ବିଶ୍ୱାସ ସେମିତି କିଛି ନାହିଁ। ପ୍ରଥମ ଚୁଟି ହିଁ ଏଇଠି ପଡ଼ିବ, ତାପରେ ଆଉ ଯେଉଁଠି ମାନସିକ ଥିବ ପଡ଼ିବ ସେ କାଳ।
ରେବତୀ ମହାପାତ୍ର, କଟକରୁ ଆସିଛି। ନାତୁଣୀଟିଏ ହେଇଥିଲା, ଚୁଟି ମୋର ମାନସିକ ଥିଲା ଚୁଟି ପକାଇବା ପାଇଁକି। ସେଥିପାଇଁ ମୋ ମନସ୍କାମନା ପୂରଣ ହେଲା। ମୁଁ ସେଥିପାଇଁ ଚୁଟି ପକାଇବାକୁ ଆସିଛି। ପ୍ରତ୍ୟକ୍ଷ ଠାକୁର। ପିଲାଟିଏ ହେଲେ ଚୁଟି ପକେଇବି ଆଜ୍ଞା। ବହୁତ ବିଶ୍ୱାସ ଅଛି। ସବୁ ପିଲାମାନଙ୍କର ମୁଁ ଟିକେ ମାନସିକ ରଖିଥାଏ, ଚୁଟି ପକାଏ। ବଡ଼ ଝିଅର ବି ପକେଇଥିଲି, ଏଠି ନାତୁଣୀର ବି ପକେଇଲି।
ଲୋଭି ଠାକୁରାଣୀଙ୍କ ଯାତ୍ରାକୁ ନେଇ ଗ୍ରାମବାସୀମାନେ ମଧ୍ୟ ବେଶ ଉତ୍ସାହିତ। ମାସକ ପୂର୍ବରୁ ପ୍ରସ୍ତୁତି କରିଥାନ୍ତି ଯାତ୍ରା ପାଇଁ। ଗ୍ରାମ୍ୟ କମିଟି ପକ୍ଷରୁ ପରିମଳଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ସବୁ ତଦାରଖ ପାଇଁ କମିଟି ଗଠନ କରାଯାଇଛି। ସମସ୍ତେ ସମସ୍ତଙ୍କ କାର୍ଯ୍ୟ ଠିକ୍ ଢଙ୍ଗରେ କରିଥାନ୍ତି। ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ନିଘା ରହିଥାଏ ମାର ଯାତ୍ରା ପାଇଁ। ପ୍ରତିବର୍ଷ ଏହି ଯାତ୍ରାରେ ଦୂର ଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ ଏହି ଲୋଭି ଠାକୁରାଣୀଙ୍କ ପୀଠକୁ।
ଲୋଭି ଠାକୁରାଣୀଙ୍କର ପୂଜକ। ଦେଖନ୍ତୁ, 1860 ମସିହା ଠାରୁ ମା ବିନ୍ଧାଣୀ ମା ଗାଁରେ ପ୍ରବେଶ କରିଥିଲେ। ଯିଏ ବଣିଆ ଅଛନ୍ତି, ଜାତିରେ ବଣିଆ, ସେ ଅନୁଗୁଳରୁ ମାଆଙ୍କୁ ଆଣିଥିଲେ ଏ ଜାଗାକୁ ଏବଂ ପରବର୍ତ୍ତୀ ସମୟରେ 1932 ମସିହାରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା।
ଏବଂ ତାପରେ ମା ଏଠାରେ ପୂଜା ପାଉଛନ୍ତି ଏବଂ ତାଙ୍କର ଯାତ୍ରା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ ଏବଂ ପ୍ରତିବର୍ଷ ମାଆଙ୍କର ବିଗ୍ରହ ଏଠାକୁ ଗୋଟାଏ ଦିନ ପାଇଁ ଆସିଥାନ୍ତି, କିନ୍ତୁ ଅନ୍ୟ ଦିନେ ମାଆଙ୍କର ନୀତିକାନ୍ତିକୁ ସମ୍ପାଦନ କରିବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି ଏବଂ ଆମେ ପ୍ରତ୍ୟେକ ଦିନ ଶଙ୍ଖୁଡ଼ି ଭୋଗ ମଧ୍ୟ କରିଥାଉ। କିନ୍ତୁ ଏ ବର୍ଷ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମା 6 ତାରିଖ ଦିନ ଏଠାରେ ବିଜେ କରିଛନ୍ତି ଏବଂ 7 ତାରିଖ ଦିନ 11ଟାରେ ପ୍ରତ୍ୟାବର୍ତ୍ତନ କରିବେ। ତ କାରଣ ଆପଣଙ୍କର 5ଟା 54 ମିନିଟ୍ 53 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହୁଛି ଏବଂ 2ଟା 38 ମିନିଟ୍ 14 ସେକେଣ୍ଡରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛନ୍ତି ଏବଂ ତା'ର ମଧ୍ୟକାଳ 4ଟା 28 ମିନିଟ୍ 17 ସେକେଣ୍ଡ ଏବଂ ତା'ର ସର୍ବମୁଖ୍ୟ 6ଟା 18 ମିନିଟ୍ 47 ସେକେଣ୍ଡ। ତେଣୁ ଆକୁ ଆଖି ଆଗରେ ରଖିକି ଆମେ ସକାଳ 5 ଘଣ୍ଟିକାରୁ, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହୁଛି, ତେଣୁ ଆମେ ସକାଳ 5 ଘଣ୍ଟିକା ଠାରୁ ମନ୍ଦିରକୁ ବନ୍ଦ ରଖିବୁ ଏବଂ 7 ଘଣ୍ଟିକାରେ ଆମେ ମନ୍ଦିର ଖୋଲିବୁ। ତ ତାପରେ ମାଆଙ୍କର ପୁନଃ ସ୍ନାନ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ତାପରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ସମର୍ଥ ହେବେ।
ମୁଁ ଶରତ କୁମାର ରାଉତ, ବିନ୍ଧାଣୀମା କାର୍ତ୍ତିକେଶ୍ୱର ପୂଜା ମହାସଂଘର ଜଣେ ନିୟମିତ ସଦସ୍ୟ।
କହିବେ, ମାଆଙ୍କ ଯେଉଁ ପ୍ରସ୍ତୁତି ବୈଠକ କିଭଳି ଭାବରେ ନିଆଯାଏ, କିଭଳି ରହିବ ପୂଜା ଅର୍ଚ୍ଚନା, ସେ ବିଷୟରେ କ'ଣ କହିବେ?
ମୁଖ୍ୟତଃ ଆମର ମା ଗୋଟିଏ ଦିନ ମନ୍ଦିରରେ ବିରାଜମାନ କରୁଥିବାରୁ ମନ୍ଦିର ଗୋଟିଏ ଦିନ ହିଁ ଖୋଲିଥାଏ ଏ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ। କିନ୍ତୁ ଆମେ ଏହାର ପ୍ରସ୍ତୁତି କାର୍ଯ୍ୟ ଆମ ଗ୍ରାମର 17ଟି ମେଢ଼ ତାକୁ ନେଇ ଆମେ ଆରମ୍ଭ କରିଥାଉ ଯାତ୍ରା। ଏଥିପାଇଁ ଆମକୁ ତିଗିରିଆ ତହସିଲଦାର, DSP, Tigiria IIC ଏମାନେ ସମସ୍ତେ ସହଯୋଗ କରିଥାନ୍ତି। ଆମେ ପ୍ରାୟ ମାସେ ଆଗରୁ ଏହି ଯାତ୍ରାର ପ୍ରସ୍ତୁତି ଆରମ୍ଭ କରିଦେଇଥାଉ ଏବଂ ଶାନ୍ତି କମିଟି ଗଠନ କରି ତାରି ମାଧ୍ୟମରେ ହିଁ ଯାତ୍ରା ଶାନ୍ତି ଶୃଙ୍ଖଳା ସହ କରିଥାଉ। ପ୍ରଥମତଃ ଆମେ IICକୁ ଦାୟିତ୍ୱ ଦେଇଥିଲୁ ଟ୍ରାଫିକ୍ର ବ୍ୟବସ୍ଥା। ସେ ତାହାକୁ ସୁଚାରୁ ରୂପେ ଆମ ଗ୍ରାମ ଚାରିପାର୍ଶ୍ୱରେ ବ୍ୟାରିକେଡ଼ ମାଧ୍ୟମରେ କରି ତାକୁ ସେ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଦ୍ୱିତୀୟରେ ହେଲା ପୋଖରୀ, ଯେଉଁଠି ଆମର ଅଗ୍ନିଶମ ଅଧିକାରୀମାନେ ଉପସ୍ଥିତ ରହି ପିଲାଙ୍କର ସୁରକ୍ଷା ପାଇଁ ନିଜର ଲାଇଫ୍ ଜ୍ୟାକେଟ୍ ସହ ଉପସ୍ଥିତ ଅଛନ୍ତି। ଆଉ ମନ୍ଦିର ନିକଟରେ ଆମେ ପାଣିର ବ୍ୟବସ୍ଥା କରିଛୁ, ୟୁରିନାଲର ବ୍ୟବସ୍ଥା କରିଛୁ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା। ତା ସହିତ ଆମର ବିନ୍ଧାଣୀମା ମେଡ଼ିକାଲ ତରଫରୁ ମଧ୍ୟ ଫାଷ୍ଟ ଏଡ଼୍ ବକ୍ସର ବ୍ୟବସ୍ଥା କରାଯାଇଛି। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ପିଲାଙ୍କର ସେ ସୁଚାରୁ ରୂପେ ଯତ୍ନ ନେଇପାରିବେ। ହଁ, ଆମେ ଏ ବର୍ଷ ମାଆଙ୍କର ପ୍ରସାଦ କରିଛୁ। ଏ ପ୍ରସାଦକୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଅତି ସୁଚାରୁ ରୂପେ ପାଇପାରୁଛନ୍ତି।
ଗତ 1860 ମସିହାରୁ ଚଳି ଆସୁଛି ଏହି ପରମ୍ପରା। ପ୍ରଥମେ ଜନୈକ ବଣିଆ ପରିବାରର ଦିଅଁଠାରୁ ଥିବା ଠାକୁରାଣୀ ଏବେ ସାର୍ବଜନୀନ। ପରମ୍ପରା ଅନୁସାରେ ବଣିଆ ଘରୁ ଠାକୁରାଣୀକୁ ଆଣି ଲୋଭି ଚଉରା ନିକଟରେ ପୂଜାର୍ଚ୍ଚନା କରିବା ପରେ ଲୋଭି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଭୋର 4ଟାରୁ ମାଙ୍କର ସବୁ ନୀତିକାନ୍ତି ସରିବା ପରେ ସର୍ବସାଧାରଣଙ୍କ ପାଇଁ ପହଡ଼ ଖୋଲାଯାଇଥିଲା। ଓଡ଼ିଆ ସଂସ୍କୃତିର ପରିଭାଷା ହେଉଛି ପରମ୍ପରା ଏବଂ ବିଶ୍ୱାସ। କିନ୍ତୁ ଯେତେବେଳେ ସନ୍ତାନମାନଙ୍କର ଶୁଭର ପ୍ରଶ୍ନ ଆସେ, ସେତେବେଳେ ଯେକୌଣସି ପର୍ବ ଗଣପର୍ବରେ ପାଲଟିବା କିଛି ବଡ଼ କଥା ନୁହେଁ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।